ଏକ ନୂତନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜ୍ୟାମିତିର ଅନୁଶୀଳନୀ 1Tର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଛି, ସେଇଗୁଡ଼ିକ ମୁଁ ଆଜି ତୁମ ସହିତ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖ, ତୁମେ ବହୁତ ଭଲ ଭାବରେ ବୁଝିପାରିବ ତାହା ମୁଁ ଆଶା କରୁଛି। ଏବଂ ପ୍ରିଭିୟସ୍ କ୍ଲାସ୍ରେ ଆମେ ପରିମିତିର ଅନୁଶୀଳନୀ 5 ମୁଁ ତାହା କମ୍ପ୍ଲିଟ୍ କରିସାରିଛି। ଯେଉଁ ପିଲାମାନେ ଅନୁଶୀଳନୀ 5ର ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିନାହ, ସେମାନେ ପ୍ଲେ ଲିଷ୍ଟରେ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବ। ଚାଲ ତାହେଲେ ପିଲାମାନେ, ଆଜିର କ୍ଲାସ୍ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବନି ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ପିଲାମାନେ, ଅନୁଶୀଳନୀ 1ଟି ଆରମ୍ଭ କରିବା ପୂର୍ବରୁ ଏଇ ଯେଉଁ ତିନୋଟି ତୁମେ ବକ୍ସରେ ଦେଖିପାରୁଥିବ, ନିଶ୍ଚିତ ଏଇସବୁକୁ ବୁଝିବା ନିହାତି ଜରୁରୀ। ତୁମେ ଯଦି ଏହାକୁ ଘୋଷି କରି ମନେ ରଖିଦେବ, ତାହେଲେ ହୁଏତ ଆଜି ନହେଲେ କାଲି ଭୁଲିଯିବ, କିନ୍ତୁ ଆମେ ଯଦି ଏସବୁକୁ ପ୍ରମାଣ କରି ଦେଖିନେବା, ତାହେଲେ ତୁମର ଏଇଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ତେଣୁ ଚାଲ, ଏଇ ଯେଉଁ ତିନୋଟି ଯେଉଁ ମୁଁ ଲେଖିଛି, ଏଇସବୁକୁ ପ୍ରମାଣ କରି ଦେଖିବା। ତା ପୂର୍ବରୁ ଆମେ ପ୍ରମେୟଟି ପଢ଼ିଦେବା। ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ ଏବଂ ପରସ୍ପର ସଦୃଶ୍ୟ ହେଲେ ଆମେ ଏଇସବୁ ପ୍ରମାଣ କରି ଦେଖେଇବା। ତେଣୁ ପିଲାମାନେ, ଆମେ ଆଗେ ପ୍ରଥମେ ଦେଖ ABC ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ତୁମେ ଦେଖିପାରୁଛ ସମକୋଣର ଅର୍ଥାତ୍ ବି କୋଣର ଶୀର୍ଷରୁ ଗୋଟିଏ BD ଲମ୍ବ ଅଙ୍କନ କରାହେଇଛି AC ଉପରେ, ଦେଖିପାରୁଛ। ତେଣୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇଠି ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଉଛି, ତୁମେ ଦେଖିପାରୁଛ, ଗୋଟେ ହେଉଛି ABD ତ୍ରିଭୁଜ ଏବଂ ଅନ୍ୟଟି ହେଉଛି BDC ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜ ହେଉଛି ପରସ୍ପର ସହିତ ସାଦୃଶ୍ୟ ଏବଂ ABD ତ୍ରିଭୁଜ ABC ପୁରା ତ୍ରିଭୁଜ ସହିତ ସାଦୃଶ୍ୟ ଏବଂ BDC ତ୍ରିଭୁଜ ପୁରା ଯେଉଁ ABC ସହିତ ସାଦୃଶ୍ୟ। ଏବଂ ତାହା ଛଡ଼ା ଆମେ ପ୍ରମାଣ କରିବି, ଦେଖ, AB ର square equal to AC into AD, BC ର square equal to AC into DC ଏବଂ BD ର square equal to AD into DC। ଚାଲ ତାହେଲେ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଆମେ ଲକ୍ଷ୍ୟ କରିବା, ଦେଖ, ପ୍ରଥମେ ଦେଖ, ଏଇ ତ୍ରିଭୁଜ ABD ଏବଂ ତ୍ରିଭୁଜ ABC କୁ ଆମେ ସାଦୃଶ୍ୟ ବୋଲି ପ୍ରମାଣ କରିବା। ତେଣୁ ତ୍ରିଭୁଜ ABD ଓ ତ୍ରିଭୁଜ ABC ଏଇ ଦୁଇଟା ମଧ୍ୟରେ ଲକ୍ଷ୍ୟ କର ପିଲାମାନେ, ତ୍ରିଭୁଜ ABD ଏବଂ ତ୍ରିଭୁଜ ABC ଏଇ ଦୁଇଟି ମଧ୍ୟରେ ଦେଖ, ଏ କୋଣ ହେଉଛି ABD ତ୍ରିଭୁଜରେ ମଧ୍ୟ ରହିଛି ଏବଂ ABC ତ୍ରିଭୁଜରେ ମଧ୍ୟ ରହିଛି। ତେଣୁ ଏ କୋଣ ହେଉଛି ଦୁଇଟି ତ୍ରିଭୁଜ ପାଇଁ ସମାନ। ଏବଂ ଆମେ ଦେଖିପାରୁଛେ ଏଇଠି ଯେଉଁ ABD ତ୍ରିଭୁଜ ହେଉଛି, ଏହାର ଡି କୋଣଟି ହେଉଛି, ଏଇ କୋଣଟି ଆମର 90 ଡିଗ୍ରୀ ଉତ୍ପନ୍ନ ହୋଇଛି ଏବଂ ABC ତ୍ରିଭୁଜରେ ବି କୋଣ ହେଉଛି 90 ଡିଗ୍ରୀ। ତେଣୁ ବି କୋଣ ଏବଂ ଡି କୋଣ ଏଠି 90 ଡିଗ୍ରୀ ହେଉଛି। ତେଣୁ ଏଇ ଦୁଇଟି କୋଣ ମଧ୍ୟ ସର୍ବସମ ହେବେ। ତେଣୁ ଆମେ ଏଠି ଲେଖିପାରିବା କୋଣ ABC ଏଇ ଯେଉଁ ପୁରା କୋଣଟି ସର୍ବସମ କୋଣ ADB, କାହିଁକି ନା ଏ ଦୁଇଟି ହେଉଛି ପ୍ରତ୍ୟେକ ସମ କୋଣ ଲେଖିପାରିବା। ଏବଂ ପିଲାମାନେ, ଆମେ ଆଉ ଗୋଟେ ଲେଖିପାରିବା, ଦେଖ, କୋଣ BAD ସର୍ବସମ ଦେଖିପାରୁଛ କୋଣ BAC। ତେଣୁ ଆମେ ଏଠି ଲେଖିପାରିବା ତ୍ରିଭୁଜ ABD ସାଦୃଶ୍ୟ ତ୍ରିଭୁଜ ABC, କୋ କୋ ସାଦୃଶ୍ୟତା ଅନୁଯାୟୀ ଏ ଦୁଇଟି ସାଦୃଶ୍ୟ ହେଇପାରିବ। ତେଣୁ ପିଲାମାନେ, ତୁମେ ଜାଣିଛ, ଯଦି ଦୁଇଟି ତ୍ରିଭୁଜ ପରସ୍ପର ସାଦୃଶ୍ୟ ହେଉଛି, ତାହେଲେ ତାର କୋଣ ଗୁଡ଼ିକ ମଧ୍ୟ, ଯେଉଁ କୋଣ ଅନୁରୂପ କୋଣ ଗୁଡ଼ିକ ରହିଛି, ସେଗୁଡ଼ିକ ସର୍ବସମ ଏବଂ ତାହାର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ତେଣୁ ABD ତ୍ରିଭୁଜ ଏବଂ ତ୍ରିଭୁଜ ABC ଏଇ ଦୁଇଟି ତ୍ରିଭୁଜରେ ଆମେ ତାର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ ଆମେ ଜାଣିଛୁ। ତେଣୁ ଆମେ ଅନୁରୂପ ବାହୁ ଗୁଡ଼ିକ ଲେଖିବୁ। ଆମେ ଅନୁରୂପ ବାହୁ ଗୁଡ଼ିକୁ ଆମେ ଲେଖିବା। ପ୍ରଥମେ ଲେଖିପାରିବା AB by AC equal to BD by BC equal to AD by AB, ଏଭଳି ଲେଖିପାରିବା। ଏବେ ଆମେ ଏଇ ଦୁଇଟିକୁ ନେବା, ଦେଖ, ଫାର୍ଷ୍ଟ ଆଉ ଲାଷ୍ଟକୁ AB by AC equal to ଆମେ ଲେଖିପାରିବା AD by AB। ଏବେ ଆମେ ୟାକୁ ବଜ୍ରଗୁଣନ କରିଦେବା, ହେବ AB ର square equal to AC into AD, ଯେଉଁଟାକି ଆମକୁ ପ୍ରଥମରୁ ଆମକୁ ଦେଇଥିଲା, ଆମେ ତାକୁ ପ୍ରମାଣ କରି ମଧ୍ୟ ଦେଖିଦେଲୁ। ଏଇଟାକୁ ତୁମେ ନିଶ୍ଚିତ ଭାବରେ ମନେ ରଖିବ। AB ଦେଖିପାରୁଥିବ ପିଲାମାନେ, ଚିତ୍ର ନିଶ୍ଚିତ ଭାବରେ ଦେଖିପାରୁଥିବ, AB ର ସ୍କୋୟାର, ଦେଖ, AB ର square equal to AC into AD, ଯେଉଁଟାକି ଫାର୍ଷ୍ଟ ଆମେ ପ୍ରମାଣ କରିକି ଦେଖେଇ ଦେଇଛୁ। ଏବଂ ଆମେ ସେକେଣ୍ଡ ଆଡ଼କୁ ଯିବା। ତେଣୁ ତା ପୂର୍ବରୁ ଆମେ ଲକ୍ଷ୍ୟ କରିବା ତ୍ରିଭୁଜ BDC ଏବଂ ତ୍ରିଭୁଜ ABC। ତେଣୁ ଆମେ ଲେଖିପାରିବା ପିଲାମାନେ, ତ୍ରିଭୁଜ ABC ଓ ତ୍ରିଭୁଜ BDC ମଧ୍ୟରେ। ଦେଖ, ଆମେ ଚିତ୍ରକୁ ଲକ୍ଷ୍ୟ କରିବୁ ପ୍ରଥମେ। ଦେଖ, ଏଇ ପୁରା ABC ତ୍ରିଭୁଜ ଏବଂ BDC ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ ମଧ୍ୟ ଦେଖ ସି କୋଣ ଦୁଇଟି ମଧ୍ୟରେ ରହିଅଛି। ତେଣୁ ସି କୋଣ ହେଉଛି ସର୍ବସମ ଦୁଇଟି ପାଇଁ, ଅର୍ଥାତ୍ DCB କୋଣ ଏବଂ ACB କୋଣ, ଏ ଦୁଇଟି ହେଉଛି ସର୍ବସମ। ଏବଂ ଏଇଠି ଦେଖିପାରୁଛ ବି କୋଣ ହେଉଛି 90 ଡିଗ୍ରୀ ଏବଂ ଏଇଠି ଯେଉଁ କୋଣଟି ଉତ୍ପନ୍ନ ହେଉଛି ତାହା ମଧ୍ୟ 90 ଡିଗ୍ରୀ। ଦେଖିପାରୁଛ ଏଇ କୋଣଟି, ଅର୍ଥାତ୍ BDC କୋଣ, ତାହା ମଧ୍ୟ 90 ଡିଗ୍ରୀ। ତେଣୁ ଆମେ ଏଠି କୋ କୋ ସାଦୃଶ୍ୟତା ଅନୁସାରେ ତ୍ରିଭୁଜ ABC ଏବଂ ତ୍ରିଭୁଜ BDC ସାଦୃଶ୍ୟ ବୋଲି ଦର୍ଶାଇ ପାରିବା। ତାହେଲେ ତେଣୁ ଆମେ ଲେଖିପାରିବା କୋଣ ACB ସର୍ବସମ କୋଣ BCD ଏବଂ ଆମେ ଲେଖିପାରିବା କୋଣ ABC ସର୍ବସମ କୋଣ BDC, ଯେହେତୁ ଏଇ ଦୁଇଟି କୋଣ ହେଉଛି ସମକୋଣ। ତେଣୁ ଆମେ ଲେଖିପାରିବା ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ BDC। ଦେଖ ପିଲାମାନେ, ସାଦୃଶ୍ୟ ତ୍ରିଭୁଜ BDC କୋ କୋ ସାଦୃଶ୍ୟତା ଅନୁଯାୟୀ ଏଇ ଦୁଇଟି ତ୍ରିଭୁଜ ମଧ୍ୟ ସାଦୃଶ୍ୟ ହେଉଛନ୍ତି। ତେଣୁ ଆମେ ଏହାର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନୁପାତୀ, ତେଣୁ ତାହାର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ଆମେ ଲେଖିବା। ତେଣୁ ଆମେ ଏଠି ଲେଖିପାରିବା BC by AC equal to DC by BC equal to BD by AB। ଏବେ ଆମେ ଏଇଥିରୁ ଲେଖିପାରିବା BC by AC equal to DC by BC। ଅର୍ଥାତ୍ ଦେଖ, ବଜ୍ରଗୁଣନ କରିଦେଲେ BC ର square equal to AC into DC, ଯେଉଁଟାକି ଆମର ସେକେଣ୍ଡ ପ୍ରମାଣ ହେଇଗଲା। ତେଣୁ ପିଲାମାନେ ମନେ ରଖିବ, ଏଇଠି ଯଦି ଗୋଟେ ସମକୋଣୀ ତ୍ରିଭୁଜରେ BC ର ସ୍କୋୟାର, ଅର୍ଥାତ୍ ଦେଖ ଏଇ BC ର ସ୍କୋୟାର ଇକ୍ୱାଲ୍ ଟୁ ଆମର ହେଇପାରିବ AC, ଦେଖ AC into DC। ମନେ ରଖିବ, ପ୍ରଥମେ ଆମେ ଏଇଟିକୁ ମନେ ରଖିବୁ ଏବଂ ସେକେଣ୍ଡରେ ଆମେ BC ର square equal to AC into DC, ଏହା ମନେ ରଖିବୁ। ଏବେ ଥାର୍ଡ ଆଡ଼କୁ ଯିବା ପିଲାମାନେ। ଆମେ ଏଇଠି ଥାର୍ଡରେ ପ୍ରମାଣ କରିବା ଯେ ଏଇ ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଉଛି, ତୁମେ ଦେଖିପାରୁଛ ABD ତ୍ରିଭୁଜ ଏବଂ BDC ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ କିଭଳି ଭାବରେ ସାଦୃଶ୍ୟ ହେଉଛନ୍ତି। ତେଣୁ ଆମେ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ କମ୍ପେୟାର କରିବା, ତ୍ରିଭୁଜ ABD ଓ ତ୍ରିଭୁଜ BDC ମଧ୍ୟରେ। ପିଲାମାନେ, ତୁମେ ମଧ୍ୟ ଖାତାରେ ଚିତ୍ରକୁ କର, ଯାହାଦ୍ୱାରା ମୁଁ ଯେଉଁ କୋଣ ଗୁଡ଼ିକ କହୁଛି ବା ଯେଉଁ ବାହୁ ଗୁଡ଼ିକ କହୁଛି ତାହା ତୁମକୁ ବୁଝିବା ପାଇଁ ସହଜ ହେବ। ତୁମେ ଖାଲି ଯଦି ମୋର ଯେଉଁ ଚିତ୍ର ଗୁଡ଼ିକୁ ଦେଖିବ ତାହେଲେ ହୁଏତ ବୁଝି ନପାର, କିନ୍ତୁ ତୁମେ ଯଦି ଖାତାରେ କରିକି ଦେଖିବ ତାହେଲେ ବହୁତ ଭଲ ଭାବରେ ବୁଝିପାରିବ। ତେଣୁ ପିଲାମାନେ, ABD ଏବଂ ତ୍ରିଭୁଜ BDC, ଦେଖ ମୁଁ ତୁମକୁ ଆଉ ଥରେ ଦେଖେଇ ଦେଉଛି ଚିତ୍ର। ଦେଖ, ABD ତ୍ରିଭୁଜ ଏବଂ ତ୍ରିଭୁଜ BDC ମଧ୍ୟରେ ଆମେ ଦେଖିପାରୁଛୁ ABD କୋଣ ଏଇଟି ଏବଂ ତ୍ରିଭୁଜ BDBC ଏଇ କୋଣଟି, ଏଇ ଦୁଇଟି କୋଣ ହେଉଛି ପରସ୍ପର ସର୍ବସମ। ଏବଂ ଆମେ ଦେଖିପାରୁଛୁ ABD ତ୍ରିଭୁଜ ଏବଂ BDC ତ୍ରିଭୁଜ, ଏଇ ଦୁଇଟି କୋଣ ହେଉଛି 90 ଡିଗ୍ରୀ। ତେଣୁ ଏଇଠି ଆମେ ମଧ୍ୟ କୋ କୋ ସାଦୃଶ୍ୟତା ଦେଖେଇ ପାରୁଛୁ। ତେଣୁ ଆମେ ଏଇଠି ଲେଖିପାରିବା ପିଲାମାନେ, କୋଣ ABD ସର୍ବସମ କୋଣ DBC ଏବଂ ଲେଖିପାରିବା କୋଣ ADB ସର୍ବସମ କୋଣ BDC। କାହିଁକି ନା ଏ ଦୁଇଟି ହେଉଛି ପ୍ରତ୍ୟେକ ସମକୋଣ। ତେଣୁ ଆମେ ଏଇଠି ମଧ୍ୟ କୋ କୋ ସାଦୃଶ୍ୟତା ଅନୁସାରେ ଲେଖିପାରିବା ତ୍ରିଭୁଜ ABD ସାଦୃଶ୍ୟ ତ୍ରିଭୁଜ BDC। ଏବେ ଏହାର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି, ତେଣୁ ଏହାର ଅନୁରୂପ ବାହୁ ଗୁଡ଼ିକ ଆମେ ଲେଖିବା। କ'ଣ ଲେଖିପାରିବା ପିଲାମାନେ? BC sorry BD BD by DC equal to AD by BD equal to AB by BC ଆମେ ଲେଖିପାରିବା। ଏବେ ଆମେ ଏଇ ଦୁଇଟି ମଧ୍ୟରୁ BD by DC equal to ଆମେ ଲେଖିପାରିବା AD by BD। ଏବେ ଏହାକୁ ବଜ୍ର ଗୁଣନ କରିଦେବା, ପାଇବା ଆମେ BD ର square equal to AD into DC। ତେଣୁ ଦେଖ ପିଲାମାନେ, ଆମେ କ'ଣ ପାଇଗଲୁ? ତାହେଲେ ଏଇ ତିନୋଟି କଥାକୁ ତୁମେ ମନେ ରଖିବ। ଏବଂ ଦେଖ BD ର ସ୍କୋୟାର, ଦେଖ BD ର square equal to AD into DC।
ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, ଚିତ୍ରରେ ଥିବା ତ୍ରିଭୁଜ ABCରେ କୋଣ ABC equal to 90 degree ଏବଂ BD ଲମ୍ବ AC ଉପରେ। ତାହେଲେ ଆମେ କୋଣ ABD equal to, ଦେଖ ପିଲାମାନେ, ଏଇ ହେଉଛି ABC ସମକୋଣୀ ତ୍ରିଭୁଜ ଏବଂ ତୁମେ ଦେଖିପାରୁଛ BDଟି ଲମ୍ବ AC ଉପରେ ହେଇଛି। ତାହେଲେ କୋଣ ABD ଏଇ କୋଣ କାହା ସହିତ ସମାନ ହେବ? ଦେଖିପାରୁଛ ଏଠି BDC, ତା ମଧ୍ୟରେ ଦେଖ ଏଇଠି ଲମ୍ବଟି ଯାଇଛି, ଏଇ ଦୁଇଟି ସମାନ ଭାବରେ ଯେଉଁ କୋଣ ଦୁଇଟି ସମାନ ଭାଗ ହୋଇଛି। ତେଣୁ ଆମେ ଲେଖିପାରିବା କୋଣ ABD equal to କୋଣ BDBC, ଦେଖିପାରୁଛ, ବା CBD ଯାହା ବି ଲେଖିପାରିବ। ନେକ୍ସଟ ଦେଖ ପିଲାମାନେ, ଏଇ ତ୍ରିଭୁଜରେ AB ର ସ୍କୋୟାର ଇକ୍ୱାଲ୍ ଟୁ, ଯେଭଳି ତୁମେ ଜାଣିଛ, AB ର square equal to AD into AC ଏବଂ BC ର ସ୍କୋୟାର, ଦେଖ BC ଏହାର square equal to AC into ଏ ପଟଟା DC ଏବଂ BD, ଦେଖ BD ର square equal to AD into DC। ତାହେଲେ DC ଆମକୁ ଲେଖା ହେଇଛି ଏବଂ ଆମେ ଏଠି ଲେଖିପାରିବା AD। ଏବଂ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍, ଚିତ୍ରରେ ତ୍ରିଭୁଜ PQR କୋଣ PQR ହେଉଛି 90 ଡିଗ୍ରୀ ଏବଂ QM ଲମ୍ବ PR। ଦେଖ, ଏବଂ ଏବେ ଫାର୍ଷ୍ଟ ବିଟ୍ରେ ଆମକୁ ଦେଇଛି QM equal to 12 centimeter, PM equal to 6 centimeter। ଆମକୁ PR କୁ ବାହାର କରିବାକୁ ପଡ଼ିବ। ଦେଖ ପିଲାମାନେ, QM ଆମେ ଜାଣିଛୁ QM ର square equal to PM into MR। ତାହେଲେ ଆମେ ଲେଖିପାରିବା QM ର square equal to PM into MR। ଏବେ ଆମେ QM ର ଭ୍ୟାଲୁ ଜାଣିଛୁ 12, ଏଠି ଲେଖିପାରିବା 12 ର ସ୍କୋୟାର ଇକ୍ୱାଲ୍ ଟୁ PM ଦେଖ 6 ଇଣ୍ଟୁ MR। ପିଲାମାନେ, ଏହାକୁ ଆମେ ସଲ୍ଭ କଲେ MR ର ଭ୍ୟାଲୁ ଆମେ ପାଇପାରିବୁ 24 ସେଣ୍ଟିମିଟର। ତାହେଲେ ଆମେ PR ଅର୍ଥାତ୍ ଏଇ ଟୋଟାଲଟା ପୁରା PR equal to PM plus MR। ତାହେଲେ PM ଆମେ ଆଗରୁ ଜାଣିଛୁ 6 ଏବଂ QM ଆମେ ପାଇଲୁ 24, ତାହେଲେ ଦୁଇଟା ମିଶିଗଲେ 30 ସେଣ୍ଟିମିଟର। ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା ପିଲାମାନେ, ଲକ୍ଷ୍ୟ କର, ସେକେଣ୍ଡ କ୍ୱେଶ୍ଚନରେ ଆମକୁ PQ equal to 6 centimeter ଏବଂ PM equal to 3 centimeter। ତାହେଲେ ଆମକୁ PR ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ ପିଲାମାନେ, PQ ଏବଂ PM ର ଦୈର୍ଘ୍ୟ ଆମକୁ ଦେଇଛି। ଆମେ ଜାଣିଛୁ PQ ର ସ୍କୋୟାର, ଦେଖ ଚିତ୍ରକୁ ଭଲ ଭାବରେ, PQ ର square equal to PM into PR। ତାହେଲେ ଆମେ ଏଠି PR ର ଦୈର୍ଘ୍ୟ ବାହାର କରିପାରିବୁ, ଲେଖିପାରିବୁ। ତାହେଲେ ଆମେ PQ ର square equal to PM into PR। ତାହେଲେ PQ ର ଭ୍ୟାଲୁ ହେଉଛି 6, 6 ର ସ୍କୋୟାର ଇକ୍ୱାଲ୍ ଟୁ PM ଅର୍ଥାତ୍ 3 ଏବଂ PR ଆମେ ଏଠି ବାହାର କରିବୁ ଯେଉଁଟା, ତାହେଲେ PR equal to 36 by 3 equal to 12 centimeter। ପିଲାମାନେ, third bit QR equal to 12 centimeter, MR equal to 9 centimeter। ଆମକୁ ଏଠି PM ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଆମେ ଜାଣିଛୁ QR ର square equal to PR into MR। ତାହେଲେ ଆମେ ଲେଖିପାରିବୁ QR square equal to PR into MR। ଏବେ ଆମେ QR square ଜାଗାରେ 12 ର ସ୍କୋୟାର ଇଣ୍ଟୁ PR କୁ ସେଇଭଳି ରଖିବୁ ଏବଂ MR ଜାଗାରେ 9 ଲେଖିବୁ। ତାହେଲେ PR value ଆମେ 144 by 9 equal to ଆମେ ଏଇଠି ପାଇପାରିବୁ, ଏହାର ଭ୍ୟାଲୁ ଆମକୁ ଆସୁଛି 16 ସେଣ୍ଟିମିଟର। ତାହେଲେ PR ଏବେ ଆମେ ପାଇସାରିଛୁ, ଆମକୁ ଏଠି PM ବାହାର କରିବାକୁ ପଡ଼ିବ। ଦେଖ, PM equal to ଆମେ ଲେଖିପାରିବା PR minus MR। ଦେଖିପାରୁଛ ପିଲାମାନେ? ଦେଖ, PR ପୁରାଟାରୁ MR କୁ ମାଇନସ୍ କରିଦେଲେ ଆମେ PM ର ଭ୍ୟାଲୁ ପାଇପାରିବା। ତାହେଲେ ଆମେ PR value ଆମେ ଜାଣିଛୁ, ପୁରା PR value ଆମକୁ ମିଳିଛି 16 ସେଣ୍ଟିମିଟର ଏବଂ MR equal to 9, ତାହେଲେ 16 ମାଇନସ୍ 9 ଅର୍ଥାତ୍ 7 ସେଣ୍ଟିମିଟର। ପିଲାମାନେ, ଫୋର୍ଥ ବିଟ୍ରେ ଆମକୁ PQ equal to 12 centimeter, RM equal to 7 centimeter ଏବଂ PM ର ଆମକୁ ଏଠି ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତେଣୁ ଆମେ ଏଠି ଲେଖିପାରିବା PQ ର square equal to PM into PR ଏବଂ PR କୁ ଆମେ ଏଠି 12 ର ସ୍କୋୟାର PQ ଜାଗାରେ ଲେଖିଛୁ ଏବଂ PM ଆମର ଭ୍ୟାଲୁ ଜାଣିନାହୁଁ, ତେଣୁ PM କୁ ସେଇଭଳି ରଖିବୁ। ଏବଂ PR, ଦେଖ ପିଲାମାନେ, ଆମେ PR କୁ ମଧ୍ୟ MR plus PM ଲେଖିପାରିବା ଏବଂ ଆମେ ଏଇଠି ଦେଖ 12 ର ସ୍କୋୟାର ଅର୍ଥାତ୍ 144 equal to PM into, ଦେଖ ଆମେ RM ବା MR value ଜାଣିଛୁ 7 ପ୍ଲସ୍ ଆମେ ଏଇଠି PM ଲେଖିପାରିବୁ। ତେଣୁ ଆମେ ଏଇଠି ଲେଖିପାରିବା 144 equal to 7 PM plus PM ର ସ୍କୋୟାର। ଦେଖ ପିଲାମାନେ, ଆମେ ଏଇଠି ଲେଟ୍ PM କୁ x ଧରିବୁ, ତେଣୁ ଆମେ ଏଇଠି ଗୋଟେ ଇକ୍ୱେସନ୍ ପାଉଛୁ x ର square plus 7x minus 144 equal to 0। ତେଣୁ ତୁମେ ଏଇ ସମୀକରଣଟିକୁ ସମାଧାନ କରିବ ଏବଂ ଏଇଥିରୁ ହିଁ ତୁମେ ପି ଏମ୍ର ଭ୍ୟାଲୁ ବାହାର କରିପାରିବ। ତେଣୁ ଆମେ ଏଠି ଲେଖିପାରିବା ଏକ୍ସର square plus 16 x minus 9 x minus 144 equal to 0। ପିଲାମାନେ, ଜଲ୍ଦି ତୁମେ ଏଇ ଇକ୍ୱେସନକୁ ସଲ୍ଭ କର ଏବଂ ମୋତେ ଏକ୍ସର ଭ୍ୟାଲୁ କୁହ। ମୁଁ ମଧ୍ୟ କରୁଛି। ଦେଖ, ଏବେ ଆମେ ଏକ୍ସ କମନ୍ ନେବା, x plus 16 minus 9। ଏଠି ଆମେ x plus 16 equal to 0। ତାହେଲେ x minus 9 into x plus 16 equal to 0। ଆମେ ଏଠି ଏକ୍ସର ଭ୍ୟାଲୁ 9 ଓର୍ ଏକ୍ସର ଭ୍ୟାଲୁ ମାଇନସ୍ 16 ପାଉଛୁ। ଯେହେତୁ ଆମେ ଗୋଟେ ନେଗେଟିଭ୍ ଭ୍ୟାଲୁ ନେବା ନାହିଁ, ତେଣୁ ପି ଏମ୍ର ଭ୍ୟାଲୁ ଆମେ ଏଠି ପାଇପାରୁଛୁ 9 ସେଣ୍ଟିମିଟର। ତେଣୁ ପି ଏମ୍ର ଭ୍ୟାଲୁ ଆମକୁ ମିଳିଗଲା 9 ସେଣ୍ଟିମିଟର, ଯେଉଁଟାକୁ ଆମକୁ କ୍ୱେଶ୍ଚିନ୍ ମାଗିଥିଲା, ଯାହାର ଆନ୍ସର୍ ଆମେ ପାଇସାରିଲୁଣି। ଏବେ ଆମେ ଫିଫ୍ଥ ବିଟ୍କୁ ଦେଖିବୁ। ପିଲାମାନେ, ଫିଫ୍ଥ ବିଟ୍ରେ PQ equal to 8 centimeter, QR equal to 15 centimeter। ଆମକୁ ଏଠି QM ଓ MR କୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଆମେ କିଭଳି ଭାବରେ ଏହାକୁ କରିବା? ଦେଖ, ପ୍ରଥମେ ଆମେ ଲେଖିପାରିବା PR equal to, ଯେହେତୁ PR ହେଉଛି କର୍ଣ୍ଣ, ତେଣୁ ତାର ଯେଉଁ ଭୂମି ଏବଂ ବାହୁର ବର୍ଗର ରୁଟ୍ ଓଭର ଇକ୍ୱାଲ୍ ଟୁ ଆମେ ପାଇପାରିବା PR। ତାହେଲେ ଆମେ ଲେଖିପାରିବା PR equal to PQ ର ସ୍କୋୟାର ପ୍ଲସ୍ QR square ଏବଂ ତାର ରୁଟ୍ ଓଭର ବାହାର କରିବୁ ଆମେ। ଦେଖ, ଆମେ ଏଠି ଭ୍ୟାଲୁ ପକେଇବୁ। PQ ଏବଂ QR value ଆମକୁ ଜଣାଅଛି, 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଏଇଠି 17 ସେଣ୍ଟିମିଟର PR ଦୈର୍ଘ୍ୟ ପାଇପାରୁଛୁ। ଏବେ ପିଲାମାନେ, ଆମେ ଜାଣିଛୁ QR square equal to PR into MR। ଏବେ ଆମେ QR ଜାଗାରେ 15ର ସ୍କୋୟାର ଏବଂ PR value 17 ପକେଇବୁ ଏବଂ ଆମେ ଏଠୁ MR value ପାଇପାରିବୁ, ଯାହାକି MR value ଆମେ ଲେଖିପାରିବୁ 225/17, 225/17। ଏବେ ଆମେ PM ର ଭ୍ୟାଲୁ ବାହାର କରିବୁ। ତେଣୁ ଆମେ ଲେଖିପାରିବୁ PM equal to PR minus MR। ତେଣୁ ଆମେ 17 minus 225/17 କରିବୁ। ଏଇଥିରୁ ଆମେ 1664/17, ଯେଉଁଟାକି ହେଉଛି PM ର ଭ୍ୟାଲୁ, ତାହା ପାଇପାରିବୁ। ଏବେ ଆମେ QM ର ଭ୍ୟାଲୁ ବାହାର କରିବୁ। ତେଣୁ ଆମେ ଲେଖିପାରିବୁ QM ର square equal to PM into MR equal to, ଦେଖ, ଆମେ PM ଜାଗାରେ ତାର ଭ୍ୟାଲୁ ପକେଇବୁ, ଲେଖିପାରିବୁ 64/17 into 225/17, 20/17 centimeter, ଯେଉଁଟା ହେଉଛି QM ର ଭ୍ୟାଲୁ। ଲକ୍ଷ୍ୟ କର ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3। ଚିତ୍ରରେ କୋଣ ABC equal to କୋଣ DCB equal to 90 degree। AC O BD ର ଛେଦବିନ୍ଦୁ ଓ ଏବଂ AC ଲମ୍ବ BD ଏବଂ OC ର ଆମକୁ ଦେଇଛି ଦୈର୍ଘ୍ୟ 6 ସେଣ୍ଟିମିଟର ଓ OD equal to 4 centimeter। ଆମେ ପ୍ରଥମ ବିଟ୍ରେ ଦେଖ BO କୁ ନିର୍ଣ୍ଣୟ କରିବା। ଦେଖିପାରୁଛ ଏଠି BO, ଏଇ BO କିଭଳି ଭାବରେ ବାହାରିବ? ପିଲାମାନେ, ତୁମେ ଏଠି ଲକ୍ଷ୍ୟ କର, OC ଦେଖିପାରୁଛ ଏଠି। ତାହେଲେ ଏଇ OC ର square equal to OD into BO, ତୁମେ ଜାଣିଛ। ଦେଖିପାରୁଛ ଏଠି ଦେଖ, ଯଦି ତୁମେ BCD ତ୍ରିଭୁଜ ତୁମେ ଜାଣିଛ ନା, ଏଇ କୋଣଟି ମଧ୍ୟ ସମକୋଣ। ତେଣୁ ଏଇ BCD ତ୍ରିଭୁଜରେ ଆମେ ଦେଖିପାରିବା OC equal to BO into OD। ତାହେଲେ ଆମେ ଲେଖିପାରିବା OC ର square equal to BO into OD। ଏବେ ଦେଖ ପିଲାମାନେ, ତୁମେ OC ର ଭ୍ୟାଲୁ ଜାଣିଛ ଏବଂ OD ର ଭ୍ୟାଲୁ ମଧ୍ୟ ଜାଣିଛ। ତେଣୁ OC ର ସ୍କୋୟାର ଅର୍ଥାତ୍ 6 ର square equal to BO into OD ଅର୍ଥାତ୍ 4 ସେଣ୍ଟିମିଟର। ତାହେଲେ ତୁମେ ଏଠି ପାଇଲ 36 equal to BO into 4। ତାହେଲେ ତୁମେ ଏଠି BO ର ଭ୍ୟାଲୁ କେତେ ପାଇଲ? 36/4 equal to 9 centimeter। ଦେଖ ପିଲାମାନେ, ଆମେ ଏଠି BA ର ଭ୍ୟାଲୁ 9 ପାଇଥିଲୁ। ତେଣୁ ଆମେ ଏଠି 9 ର square equal to OA, OA ର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ଆମେ OA କୁ ରଖିବୁ ଏବଂ OC ଦେଖ 6 ସେଣ୍ଟିମିଟର। ତେଣୁ ତୁମେ ଲେଖିପାରିବ ଏଠି 81 ବାଇ OA into 6। ଏବେ ଆମେ OA କୁ ବାହାର କରିପାରିବା। ଦେଖ, 81 ବିଭକ୍ତ 6 ଏବଂ ଏହାକୁ ଟିକେ ଲଘିଷ୍ଠ କରିଦେବା, ପାଇବା 27 ବିଭକ୍ତ 2 ଇକ୍ୱାଲ୍ ଟୁ ଦେଖ 13.5 ସେଣ୍ଟିମିଟର। ଏବେ ଆମେ ଥାର୍ଡ ବିଟ୍ ଦେଖ ଲକ୍ଷ୍ୟ କରିବୁ ପିଲାମାନେ। ଥାର୍ଡ ବିଟ୍ ହେଉଛି BC ନିର୍ଣ୍ଣୟ କର। ଦେଖ, ତୁମେ BC, ଏଇ ଯେଉଁ BC ର ଦୈର୍ଘ୍ୟ ବାହାର କରିବ। ତେଣୁ ତୁମେ ଜାଣିଛ ଏଠି BC ର square equal to OB plus ଓ ବିର ସ୍କୋୟାର ପ୍ଲସ୍ ଓ ସିର ସ୍କୋୟାର। ତେଣୁ ତୁମେ ଲେଖିପାରିବ ବି ସିର ସ୍କୋୟାର ଇକ୍ୱାଲ୍ ଟୁ ଓ ବିର ସ୍କୋୟାର ବା ପ୍ଲସ୍ ଓ ସିର ସ୍କୋୟାର। ଓ ବିର ସ୍କୋୟାର ହେଉଛି ଦେଖ 9ର ସ୍କୋୟାର ଏବଂ ଓ ସିର ସ୍କୋୟାର ହେଉଛି 6ର ସ୍କୋୟାର। ଦେଖ, ଏଇଠି ଆମେ ବାହାର କରିବା 81 ପ୍ଲସ୍ 36 ସମାନ 117। ତାହେଲେ ବି ସି ଆମେ ବାହାର କରିପାରିବା। ଦେଖ, 117ରୁ ଆମେ ରୁଟ୍ ଓଭର କରିଦେବା ଏବଂ ଏଇଠି ଆମେ 3 √13 ସେଣ୍ଟିମିଟର ପାଉଛୁ ବି ସିର ଦୈର୍ଘ୍ୟ। ଏବେ ପିଲାମାନେ, ଆମକୁ ଫୋର୍ଥ ବିଟ୍ରେ ଦେଇଛି ଏ ବି ନିର୍ଣ୍ଣୟ କରିବା ପାଇଁ। ଦେଖ ପିଲାମାନେ, ଏ ବି ଆମେ ଲେଖିପାରିବା, ଦେଖ, ଏ ବିର ସ୍କୋୟାର ଇକ୍ୱାଲ୍ ଟୁ ଓ ବିର ସ୍କୋୟାର ପ୍ଲସ୍ ଓ ଏର ସ୍କୋୟାର। ଏଠି ଆମେ ଓ ବିର ଭ୍ୟାଲୁ ପକେଇବୁ 9ର ସ୍କୋୟାର ପ୍ଲସ୍ ଓ ଏ, ଦେଖ ଆମେ ବାହାର କରିଥିଲୁ, ଦେଖିପାରୁଛୁ ଏଇଠି। ତାହେଲେ ଆମେ ଲେଖିପାରିବା 27 ବାଇ 2ର square 9 into root 3 by 2 centimetre. ପିଲାମାନେ, ତୁମେ ନିଜେ ମଧ୍ୟ ସଲ୍ଭ କରିବ। ଯଦି କୌଣସି ଡାଉଟ୍ ରୁହେ, ଦେଖ ଏଇଠି 27ର ସ୍କୋୟାର ବାହାର କରିବ, ଏଇଠି ବାଇ 2ର ସ୍କୋୟାର ହେଉଛି 4 ଏବଂ ଏଇଠି ଲସାଗୁ ନେବ 4 ଏବଂ ଏହାକୁ ଗୁଣନ କରି ତାପରେ ବର୍ଗମୂଳ ତାର ନିର୍ଣ୍ଣୟ କରିବ। ତାପରେ ଦେଖ ପିଲାମାନେ, ଲାଷ୍ଟ ବିଟ୍ ଆମକୁ ଏଇଠି ସି ଡି ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। Equal to O D into B D equal to ଆମେ ଲେଖିପାରିବା ଓ ଡି ଇଣ୍ଟୁ, ଦେଖ ବି ଡି ଜାଗାରେ ଆମେ ବି ଓ ପ୍ଲସ୍ ଓ ଡି ଲେଖିବା ଏବଂ ଦେଖ ଓ ଡି ହେଉଛି 4 ଏବଂ ବି ଓ ପ୍ଲସ୍ ଓ ଡିର ଭ୍ୟାଲୁ ଆମେ ଜାଣିଛୁ, ଆମେ ଲେଖିପାରିବୁ 4 ଇଣ୍ଟୁ 9 ପ୍ଲସ୍ 4 ଏବଂ ଆମେ ଏଠି ପାଇଲୁ 4 ଇଣ୍ଟୁ 30 ଡି ର ସ୍କୋୟାର ଇକ୍ୱାଲ୍ ଟୁ 52। ତାହେଲେ ସି ଡି ହେଉଛି √52 ଏବଂ ଆମେ ଏଠି ପାଇପାରିଲୁ ଭ୍ୟାଲୁ 2 √3 √13 ସେଣ୍ଟିମିଟର। ମାନେ ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 1Dର କ ବିଭାଗ ଏବଂ ଖ ବିଭାଗରେ ଥିବା ସମସ୍ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ କରିଦେଇଛି, ତୁମେ ସେଗୁଡ଼ିକୁ ଲକ୍ଷ୍ୟ କର ଏବଂ ନେକ୍ସଟ କ୍ଲାସ୍ରେ ଆମେ ଗ ବିଭାଗ ମଧ୍ୟ କମ୍ପ୍ଲିଟ୍ କରିବୁ। ଆଜିର କ୍ଲାସ୍କୁ ତାହେଲେ ଏଇଠି ରଖିବୁ। ଧନ୍ୟବାଦ।